ଆଜକୁ 3 ଦିନ ହେବ ବନ୍ଦ ପଡ଼ିଛି ଅଙ୍ଗନବାଡି କେନ୍ଦ୍ର। ପ୍ରାକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି କୋମଳମତି ଶିଶୁ। ଅଙ୍ଗନବାଡି କର୍ମୀ ଚୟନରେ ଅନିୟମିତତା କାରଣରୁ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନସ୍ଥ ଡୁଆଝର ଗାଁରୁ ଆସିଛି ଏପରି ଅଭାବନୀୟ ଚିତ୍ର। ଡୁଆଝର ଗାଁରେ 6 ଗୋଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 3 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ବିବାଦ ଦେଖାଦେଇଛି। ପୂର୍ବରୁ ଥିବା ଅଙ୍ଗନବାଡି କର୍ମୀ ନିଜ ବ୍ୟକ୍ତିଗତ କାରଣରୁ ଚାକିରିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ନୂତନ ଅଙ୍ଗନବାଡି କର୍ମୀ ପାଇଁ ବିଜ୍ଞାପନ ଦିଆଯିବା ପରେ 4 ଜଣ ଆଶାୟୀ ପ୍ରାର୍ଥିନୀ ଏଥିପାଇଁ ଆବେଦନ କରିଥିଲେ। ସେହି 4 ଜଣଙ୍କ ମଧ୍ୟରୁ ସୋନାଲିସା ତ୍ରିପାଠୀ ନାମକ ଜଣେ ମହିଳା ଅଙ୍ଗନବାଡି ଚାକିରି ପାଇଥିବା ବେଳେ ତାଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ନୂତନ ଅଙ୍ଗନବାଡି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଶିଶୁମାନଙ୍କୁ କେନ୍ଦ୍ରକୁ ଛାଡୁନଥିବା କହିଛନ୍ତି ଗ୍ରାମବାସୀ।
ଏଇଟା ତ ଗଭର୍ଣ୍ଣମେଣ୍ଟ ହିସାବରେ ନେଇ ନା, ସେମାନେ ତ ଅଲଗା ଜାଗାର ଲୋକେ ସେଠି ଏଇଟା ସରକାରୀ ପ୍ଲଟ୍ ନେ ଆସିକରି ଦଦନ କରି ଏখানে ରହିଛନ୍। ଆରୁ ଜବରଦସ୍ତି ଏଇଟା ସେମାନେ ଏଇଟା କର୍ମଚାରୀ ହେବାର୍ ଲାଗି ଚାହୁଁଛନ୍। ଆମର ଇ 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ ନେ ବି ଅଛନ୍ କର୍ମଚାରୀ, ତିନିଟା ଅଛନ୍। ସେମାନେ ଏକା ଆମର ଇ ଭିତରେ ପାଇପାରବେ ହିସାବରେ ଆମର ଆଶା।
ଆମର ଇଟା ହେଲା 3 ନମ୍ବର ଅଙ୍ଗନବାଡ଼ି କ୍ୱାର୍ଟର। ତ ତାପରେ 4 ନମ୍ବରର ଲୋକ ଆମର 5 ଆର୍ 6 ଆର୍ 7 କେନ୍ତା କରି ଆସଲା ଆର୍ ସେ ଅଙ୍ଗନବାଡ଼ି ହେଲା ଯେ ସେଥିର୍ ଲାଗି ଆମର କମ୍ପ୍ଲେନ୍ ଚାଲିଛେ।
ଡୁଆଝର 3 ନମ୍ବର ଅଙ୍ଗନବାଡି କେନ୍ଦ୍ରର ନୂତନ ଅଙ୍ଗନବାଡି କର୍ମୀ ପ୍ରକୃତରେ 3 ନମ୍ବର କେନ୍ଦ୍ର ପରିସରରେ ଆସୁନଥିବା ବେଳେ ଚାକିରି ହାତେଇବା ପାଇଁ ଏକ ସରକାରୀ ଜାଗାରେ ଘର କରି ରହୁଛନ୍ତି। କେମିତି ଏତେ ଶୀଘ୍ର ତାଙ୍କର ସବୁ ପ୍ରକାର ପ୍ରମାଣପତ୍ର ତିଆରି ହେଲା, ସେ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ସରକାରୀ ନିୟମ ଅନୁସାରେ ଅଙ୍ଗନବାଡି କର୍ମୀ ସେହି ଅଙ୍ଗନବାଡି ପରିସରଭୁକ୍ତ ହୋଇଥିବା ଜରୁରୀ ଅଟେ। ଏପରି କ୍ଷେତ୍ରରେ ଅଙ୍ଗନବାଡି କର୍ମୀ ସୋନାଲିସା କିପରି ଚାକିରି ପାଇଲେ, ତାହା ତଦନ୍ତ ସାପେକ୍ଷ ବୋଲି ସମୂହ ଗ୍ରାମବାସୀ ଖଡ଼ିଆଳ ସିଡିପିଓଙ୍କ ଠାରୁ ନେଇ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଅଙ୍ଗନବାଡ଼ି ଫେର ଥରେ ଯେନ୍ଟା ଚୟନ ହଉ, ଆରୁ ସୋନାଲିସା ତ୍ରିପାଠୀ ଯେନ୍ ଅଛନ୍, ହେଟା ଲିଗାଲ ମେରିଟ୍ ପର୍ସନ୍ ନେଇ ସେ ହେଲା। ତ ହେଥିର୍ ଲାଗି ଆମେ ଆଜ ପ୍ରୋଟେଷ୍ଟ କରଛୁଁ। ଆର୍ ଆଗାମୀ ଦିନେ ଇ ଜିନିଷ ପ୍ରୋଟେଷ୍ଟ ରହବା। 2 ଦିନ ହେଲା ପିଲା ଟୁକିଲ ନେଇ ପଠା ହେବାର୍। ଆରୁ ଆଗକେ ବି ଇଟା ଜବ ତକ୍ ଯଦି ପ୍ରୋବ୍ଲେମର ସଲ୍ଭ ନେଇ ହେବା, ଇ ଅଙ୍ଗନବାଡ଼ିର କିଛି ବି ସଲ୍ଭ ନେଇ ହେବା, ତବ ତକ୍ ଇ ପ୍ରୋଟେଷ୍ଟ ଆମେ କରମୁ।
ଅଭିଯୋଗଟା କାଲି ମୋର ପାଖେ ଗାଁର ଲୋକମାନେ କିଛି ଧରିକି ଆସିଥିଲେ, କିନ୍ତୁ ଆକ୍ଚୁଆଲି ଆମର 2003 ଅଙ୍ଗନବାଡ଼ି କେନ୍ଦ୍ରରେ ପୁରାପୁରି ଗାଇଡ଼ଲାଇନ୍କେ ଫଲୋ କରିକିରି ମେରିଟ୍ ବେସିସ୍ରେ ହିଁ ଆମର ଚୟନ ପ୍ରକ୍ରିୟାରେ ଚୟନ କରାଯାଉଛି। ହଁ, ଅଭିଯୋଗ ଉପରେ ଆମେ ଇନଭେଷ୍ଟିଗେସନ୍ କରମୁ, କିନ୍ତୁ ଅଭିଯୋଗ ପିରିୟଡ଼ଟା ଅଲରେଡ଼ି ସରିଯାଇଛି ଆଜ୍ଞା। ଅଭିଯୋଗ ପିରିୟଡ଼ଟା ଆମର 19 ତାରିଖରୁ 26 ତାରିଖ ଭିତରେ ଥିଲା। ଯାହା ଅଭିଯୋଗ ଆସିଥିଲା, ଆମେ ସେଟା ଏନକ୍ୱାରି କରୁଥିଲି ମୁଁ ନିଜେ। ଆଉ ଏ ବିଷୟରେ କୌଣସି ଅଭିଯୋଗ ନେଇ ଆସିଥିଲା।
ଯେଉଁଦିନ ପର୍ଯ୍ୟନ୍ତ ନୂତନ ଅଙ୍ଗନବାଡି ଚୟନ ନ ହୋଇଛି, ସେହିଦିନ ପର୍ଯ୍ୟନ୍ତ ଶିଶୁମାନଙ୍କୁ କେନ୍ଦ୍ରକୁ ଛାଡ଼ିବୁ ନାହିଁ ଏବଂ ସମୟ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏ ବାବଦରେ ପଚାରିବାରୁ ଅଙ୍ଗନବାଡି କର୍ମୀ ଚୟନରେ କୌଣସି ଅନିୟମିତତା ହୋଇନାହିଁ, ଯାହା ହୋଇଛି ସରକାରୀ ନିୟମ ମୁତାବକ ଓ ଯୋଗ୍ୟତା ଆଧାରରେ ହୋଇଛି। ଯେଉଁ ଅଭିଯୋଗ ହୋଇଛି ତାହା ଭିତ୍ତିହୀନ ହେଲେ ହେଁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ପଦକ୍ଷେପ ନେବୁ ବୋଲି କହିଛନ୍ତି ଖଡ଼ିଆଳ ସିଡିପିଓ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।